ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଉଷା ଉଥୁପଙ୍କ ସୁପର ଶୋ। ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାର ସେଲିବ୍ରେସନ ନାଇଟ୍ କାର୍ଯ୍ୟକ୍ରମରେ ଯୋଗଦେଇ ଗୋଟିଏ ପରେ ଗୋଟିଏ ବଲିଉଡ ଗୀତ ପରିବେଷଣ କରିଥିଲେ ଉଷା। ମୋନିକା ଓ ମାଇ ଡାର୍ଲିଂ ଗୀତରୁ ଆରମ୍ଭ କରି ଉରି ଉରି ବାବା ଯାଏ ବହୁ ପୁରୁଣା ହିଟ୍ ଗୀତ ଗାଇ ଶୁଣାଇଥିଲେ। ଏହା ସହ ସେ ଦମ୍ ମାରୋ ଦମ୍, ହରେକୃଷ୍ଣ ହରେରାମ, ରମ୍ବା ହୋ ହୋ ସଙ୍ଗୀତ ସହ ଓଡ଼ିଆ ଗୀତ ବି ଗାଇଥିଲେ ଉଷା। ତେବେ ମେଲୋଡି କୁଇନ୍ ଉଷାଙ୍କ ସଙ୍ଗୀତରେ ଝୁମିଥିଲେ ଗଞ୍ଜାମବାସୀ।
उड़ीसा आके बहुत बहुत अच्छा लगा, क्योंकि यहाँ के लोग इतने दिल से हमको भालोबाशा दिए हैं, सम्मान दिए इतने सालों से, 48 इयर्स हो गया है। Thank you so much for giving me a chance.
Celebration night ଆରମ୍ଭରେ ବିଭିନ୍ନ କଳାକାର ପରିବେଷଣ କରିଥିଲେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ। ଏହାପରେ ବ୍ରହ୍ମପୁରର ସୁପ୍ରସିଦ୍ଧ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାର ପରିବେଷଣ କରିଥିଲେ ଆଧୁନିକ ଡ୍ୟାନ୍ସ। ପ୍ରିନ୍ସ ଗ୍ରୁପର କଳାକାରଙ୍କ ଆଖିଝଲସା ନୃତ୍ୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଏପରିକି ପ୍ରଖ୍ୟାତ ବଲିଉଡ ହାସ୍ୟ ଅଭିନେତା ଫିରୋଜ ଖାନଙ୍କ ବ୍ୟଙ୍ଗ ଅଭିନୟରେ ମଧ୍ୟ ମୁଗ୍ଧ ହୋଇଥିଲେ ଦର୍ଶକ।
अगला बोलता है कि इसका खानदान वाले किसका नाम लूं सर, लाइफ लाइन यूज करूंगा।
ଆଜି ମୁଁ ବହୁତ ଖୁସି ଯେ ସେଲିବ୍ରେସନ ଇଭେଣ୍ଟ ଆଜି ବ୍ରହ୍ମପୁରରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ବ୍ରହ୍ମପୁରବାସୀଙ୍କୁ ଏକ ଭେଟି ଦେଇଛନ୍ତି। ଉଷା ଉଥୁପଠୁ ଆରମ୍ଭ କରି ଆମର ବହୁତ ଲୋକାଲ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି। କଳା ସଂସ୍କୃତି ସହିତ ତାଙ୍କର ପରିଚୟ ବି ସୃଷ୍ଟି କରିଛନ୍ତି। ଅର୍ଫନ ପିଲାକୁ ମଧ୍ୟ ସାହାଯ୍ୟ କରୁଛନ୍ତି।
ଏବଂ ଆମର ସେଲିବ୍ରେସନ ଲାଇଫ୍ ପ୍ରାଇଭେଟ ଲିମିଟେଡର 7 ବର୍ଷ ପୂର୍ତ୍ତି ଅବସରରେ ଆମେ ସେଲିବ୍ରେସନ ନାଇଟ୍ ବ୍ରହ୍ମପୁର ଲୋକଙ୍କ ପାଇଁ ଉତ୍ସର୍ଗ କରିଛୁ। ଆଉ ବ୍ରହ୍ମପୁରରେ ଲୋକମାନେ ଆଜି ଯୋଉ ପ୍ରକାର ଏକଜୁଟ ହେଇ ସମସ୍ତେ ଏଇ ପ୍ରୋଗ୍ରାମକୁ ଶାନ୍ତି ଶୃଙ୍ଖଳା ସହିତ ପୁରା କମ୍ପ୍ଲିଟ୍ କଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଏତେ ଶୃଙ୍ଖଳାର ସହିତ ପ୍ରୋଗ୍ରାମଟାକୁ ସରିଲେ।
ରେଶମ ସହରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର, ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ପଣ୍ଡାଙ୍କ ସହ ସମୀରା ଚିଚିଙ୍କ ରିପୋର୍ଟ, MBC news.